ଚମେରି ରୋଗ ଚମେରି ବାରିଟେ ଖୁସି ବାନ୍ଦେର ତମକେ।
ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ହେବ ବୋଲିକି ସବୁ ମାନେ ଗାଁର ଯୁବପିଢ଼ି ସବୁ ଲାଗି ପଡ଼ିଛନ୍ତି। ଜମା କାମ କରୁନଥିଲା, ଯେମିତି ଦେଖିଲା ରେକର୍ଡ଼ିଂ ହେଉଛି, ଦୌଡ଼ିକି ଆସି କୋଦାଳ ଧରି ରାମ୍ପି ପକେଇଲା।
ତୁ ଟିକେ ତାଠୁ ଛଡ଼େଇ ଦେ, ତୁ ଟିକେ ଛଡ଼େଇ ଦେ।
ଏ
ଛଡ଼ଉନୁ, ଛଡ଼ଉନୁ।
ଏ ଲାଗିଯାଅ, ଲାଗିଯାଅ ଟିକେ।
ଆବେ ତାଠୁ ଛଡ଼ଉନୁ, ଦିଅନୁ। ଦେଖୁନୁ ସେ ଦବ କି ନ ଦବ।
ଇଏ ଆମ ପୂଜା କମିଟିର ମୁଖ୍ୟ କର୍ତ୍ତା, ମାନେ ଯାହାଦ୍ୱାରା ପୂଜାଟା ସମ୍ପନ୍ନ ହୁଏ, ସେଇଠି ବସିଛନ୍ତି। ତଥାପି ଗାଡ଼ି ଆକ୍ସିଡେଣ୍ଟ ଆଣ୍ଠୁ ଫାଣ୍ଠୁ ଯାଇଛି, ତଥାପି କାମ ଲାଗିଛି ତାଙ୍କର। ଆଚ୍ଛା, ପୂଜା ଆମର କେଉଁଦିନ ପୁଣି?
ପୂଜା ଆମର କେତେ ତାରିଖ?
ସେଇଠି ମାନେ ପୂଜାର ମେନ୍ ଲୋକ, କିନ୍ତୁ ତାରିଖ ମନେ ନାହିଁ।
କେତେ ତାରିଖ ଭାଇ ମନେ ନାହିଁ।
ଯୋଉଦିନ ତାରିଖ ଦେଖିଲେ କହିବୁ। ପୂଜା ତ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପୂର୍ବରୁ ବସନ୍ତି ଠାକୁର ଆମର।
ଆଚ୍ଛା,
ସେଟା ଯୋଉ ରେଟ୍ରେ ହୁଏ ହବା କଥା, ଇଏ ଲକଡାଉନ୍ ସଟଡାଉନ୍ ରହିଗଲା। ଏଥିରେ ଅଳ୍ପ ମାତ୍ରାରେ ପୂଜାଟା କରାଯିବ। ଅଛି ସଜ ହବ, କ'ଣ ହବ ଜଣା ପଡ଼ୁନି ତ।
ତଥାପି ବଡ଼ ଆକାରରେ ହେବ ନା ଛୋଟ ଆକାରରେ?
ନା, ବଡ଼ ଆକାରରେ ତ ହବନି, ସେ
କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ।
ଛୋଟ କରି ପୂଜା କରିବୁ ଆଉ।
ଆଚ୍ଛା, ହଉ, ଦେଖାଯାଉ ପୂଜାଟା କେମିତି କ'ଣ ହେଉଛି।
ଆମେ ତ ସେ ଛୋଟ ପିଲା ସବୁ ମାତିଲେ ବୋଲି ଆମେ କଲୁ, ନହେଲେ ଆମର ଇଚ୍ଛା ନଥିଲା କରିବା ପାଇଁ।
ଆଚ୍ଛା
ଆଉ ଛୁଆମାନେ ସବୁ କହିଲେ ନାଇଁ କରିବା ବୋଲି କହିଲେ ପୂଜା, ମୋର ଟିକେ ଅଛି କର ଆଉ।
ଆଚ୍ଛା, ହଉ, ଦେଖାଯାଉ।
ଚଞ୍ଚା ହଉଛି। ହଁ, ଏ ଭଲ ସଡ଼କ ହେଇକି ଠିଆ ବଙ୍କାଳିଆ, ଏ ବଙ୍କାଳିଆ ହେଇତୁ।
ତୁ ବୋଧେ ରାତିରୁ ରାମ୍ପୁଛୁ?
ସକାଳ ଭୋର 6ଟାରୁ।
ହଁ, ଏ ଭୋର 6ଟାରୁ ତ ଇଏ କାହିଁ କାମ ଜଣାପଡ଼ୁନି ଭୋର 6ଟାରୁ ତୁ ରାମ୍ପିଲା ଭଳିଆ।
ହଁ, ଏପଟେ ଏପଟେ
ନାଇଁ ମୋ ଭାଇମାନେ ତାଙ୍କ କାମ କରୁଛନ୍ତି।
ବଡ଼େ ଶ୍ୱଶୁରରୁ ଗାଈ ଗଲେ ବଢ଼େ ଆଜି କୋଦାଳ ଧରୁଛୁ।
ହଁ,
ଟିକେ ଏନର୍ଜି କମିଲେ ଭାର ଖାଇବାକୁ ଯାଉଛୁ। ହଁ।
ନେ ଘାସ।
ଠାକୁରଙ୍କ କାମ କରିବ ନା ଆଉ।
ତାକୁ ଟିକେ ଦେ।
ହଁ, ଇଏ ଗୋଟେ ଆମର ଭାଇ ଯେ ଜମା କାମ କରୁନଥିଲା, ମୁଁ ଯେମିତି କହିଲି ଆ ସୁଟିଂ ହେଉଛି, ଆଇଲା ହାରି କୋଦାଳ ଧରି ରାମ୍ପିଲା। ଏ ଗୋଟେ ଜାଗା କ'ଣ ରାମ୍ପୁଛୁ? ଏବେ କ'ଣ ଉଠିଗଲା ବା କାମ ସାରିନା ଉଠିଗଲା।
ଆରେ ମୋ ପୁଅ ଖାଇବ, ମୁଁ
ଆଉ ତୋ ପୁଅ ଖାଇବ ଯେ, ତୁ ଆଗ କାମ ଟିକେ ସାରି ଦେଇଯା।
ଗାଧେଇ ବାହାରିଥିଲି, ଆଇଲି।
ଆରେ ଭାଇ, ତମକୁ ତ ଯୋଉ କାମ ଦିଆଯାଇଥିଲା ସେ କାମ ନ କରି ଗାଁ ଦାଣ୍ଡ କ'ଣ ସଫା କରୁଛ? ବଡ଼ ବାପା କୁଆଡ଼େ ଯାଇଥିଲ? ଏ ବିମଳି ଭାଉଜ, କୁଆଡ଼େ ଯାଉଛୁ?
ଯାଉଛି ମୋ ଝିଅ ଘର,
ହାଁ, କୁଆଡ଼େ ଗୋଟେ ଅଟୋରେ କ'ଣ ପୁରିଆ ପୁରି କରିକି
ମୋ ଝିଅ ଘରୁ ଯାଉଛି। ଅନଉନ, ଗୋଟେ ଇଏ କରୁଛି, ନବା ବି ଦେଖାଉଛି। ମୋ ଝିଅ ଘରୁ ଯାଉଛି ଟି।
ଝିଅ ଘରକୁ କ'ଣ ଏବେ ଯାଇଥିଲୁ ଟି?
ହଁ, ଯାଏ, କ'ଣ ହେଲା?
ପୁଣି କ'ଣ ଝିଅ ଘରକୁ ଯାଉଛୁ?
ହଁ, ଝିଅ ଘର ଯିବିନି? ମୋ ଝିଅ ଦେହ ଖରାପ, ଯାଉଛି ଟି। ଓ ତଳୁ ଜାଣୁ ଚାଉଳ ପତ୍ର ନଉଛି।
କ'ଣ ଖାଲି ହାତରେ ଯାଇଛୁ ନା ମାଲପାଣି କିଛି? ଶୁଣୁ ବା। ହାଁ, ମାସକୁ କେତେ ଥର ଝିଅ ଘରକୁ ଯାଉଛୁ?
ସେ ଚାରିଥର।
କାହିଁ ଏତେ ଥର ଯାଉଛୁ?
ହଁ, ଯିବିନି? ମୋ ଝିଅ ଜନ୍ମ କରିଛି, ଗଲେ କ'ଣ ହେଲା?
ତୁ ଝିଅକୁ ଜନ୍ମ କରୁଛୁ, ତା ବୋଲି କ'ଣ ମାସକୁ 4 ଥର ଯିବୁ?
ଆଉ ହଁ,
ଆରେ ଶୁଣୁ, ଇଆଡ଼େ ଟିକେ ଅନଉନୁ।
କ'ଣ କହିବି? ନବା ବି ଦେଖାଉଛି ବସି ଭିଡ଼ିଓ କଲ୍ କରି।
ଆରେ ଆଜି ଆସିବୁ ନା ରହିବୁ?
ରହିବି।
କେତେ ଦିନ ରହିବୁ?
ମାସେ।
ମାସ କ'ଣ ରହିବୁ? ଆଡ଼େ ପୁଣି ସଂସାର କେମିତି ଚାଲିବ?
ସଂସାର
ବିମଳି ଯାଉଛି ଝିଅ ଘରକୁ ଆଜି।
ହଁ।
ଏଇନା ଆମ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଆମର ଜଣେ କକେଇ ଆମର, ଇଏ ପୁରା ମାନେ ମଠର ଅଲରାଉଣ୍ଡର ଯାହାକୁ କହନ୍ତି, ତାଙ୍କ ମୁହଁରୁ ଗୋଟେ ଭଜନ ଗୋଟେ ଶୁଣିବା ସକାଳୁ। ତାପରେ ଆସ ଦେଖିବା ଭଜନଟା କେମିତି କ'ଣ ହଉଛି। ହେଉଛି ଆମ ଆଖଣ୍ଡଳମଣି ମନ୍ଦିର।
ଗୀତ ଗୋଟେ ହଉ ତମ ମୁହଁରୁ ଆଜି। କକେଇ, ତମ ନାଁ କ'ଣ?
ବାପୁନ ନାୟକ।
ଆଚ୍ଛା, ହଉ, ଗୋଟେ ଭଜନ ହେଇଯାଉ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି, ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କପୁର ଗନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଅନ୍ଧର ନଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର। ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ତୁ ଆର ଜନମରେ ହବୁ କି ମୋ ପୁଅ, ଆର ଜନମରେ ହବୁ କି ମୋ ପୁଅ, ମଶାଣି ଯିବି ତୋ କାନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଭଜନଟା ବୋବାଲ ହେଇଛି ଭଜନଟା। କ'ଣ ଚାଲିଛି ଏଠି? ଏଠି କ'ଣ ବଇଛ କାହିଁକି?
ମଇଁଷିଆଳଟା।
କାହାକୁ ଆଗରେ ଠିଆ ହେଇକି?
ଆରେ କୋଉ ଦିନ ମଇଁଷି ଜଗାଳି ହେଲାଣି?
ଏବେ ନଗଦ ଉପରେ ହେଲି।
ମଇଁଷି ଏଟକ ତମର ସବୁ?
ହଁ, ଇଏ ସବୁ ମୋର, ଇଏ ମୋ ପୁଅ।
ହଉ ହଉ ହଉ। ଖୋଜୁଛୁ ଖାଇବୁ ବୋଲି?
କ'ଣ ହଉଛି ଏଠି? କ'ଣ କରୁଛ? ଆଁ,
ଖାଇବୁ? ଏ କ'ଣ ଖାଆନ୍ତି? ଏଇଠି କାହିଁ ଠିଆ ହେଇଛୁ? ଆଁ, ଖାଇବୁ ନା? ଏଇଠି କାହିଁ ଠିଆ ହେଇଛୁ? ଇଞ୍ଚୁଡ଼ି ମଣ ପାଖରେ ଏଇଠି ଠିଆ ହେଇଛୁ।
ଟିଣ୍ଡି ମୁଣ୍ଡରେ କ'ଣ? ଟିଣ୍ଡି ମୁଣ୍ଡରେ କ'ଣ ଖାଆନ୍ତି?
ବଡ଼ ଗାଡ଼ି ଚକା ନାହିଁ ମୋର ବଡ଼ ଚକା, ବଡ଼ ଚକା, ବଡ଼ ଚକା, ଚକା ଗାଡ଼ି ଚକା ନାହିଁ ମୋର ଶଗଡ଼ ଚକା, ଶଗଡ଼ ଚକା, ଶଗଡ଼ ଚକା, ଶଗଡ଼ ଚକା। ସେ ହାଲ ନାହିଁ ମୋର କାଠ ହାଲ, ମର୍ତ୍ତ୍ୟପୁରେ ଲାଗିଛି ଚକା ମୋହରି ହେ। ମର୍ତ୍ତ୍ୟପୁରେ ଲାଗିଛି ଚକା କାହିଁ? ମର୍ତ୍ତ୍ୟପୁର ଚକା। ମର୍ତ୍ତ୍ୟ ବିମାନଟି ବଡ଼ ବିମାନ ହେ। ମର୍ତ୍ତ୍ୟ ବିମାନ, ମର୍ତ୍ତ୍ୟ ବିମାନ କାହିଁ? ମର୍ତ୍ତ୍ୟ ବିମାନ ସେ ମର୍ତ୍ତ୍ୟ ବିମାନଟି ବଡ଼ ବିମାନ ହେ। ଟାକଟର ଗାଡ଼ି ବିମାନ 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 ମୋହରି ମୋହରି ହେ। ବିମାନ ଗାଡ଼ି, ବିମାନ ଗାଡ଼ି। ସେ ଚକା ବଡ଼ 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 ଚକା, ଏ ଚକା ବଡ଼ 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 ଚକା, ବଡ଼ ଚକା କାହିଁକି ବଡ଼ ଚକା? ସେ ଚକାରେ ନାଇଁଟି ଚିଲ ନୟନ, ଚକାରେ ଅଛିଟି ଚକା ନୟନ ହେ। ଏ ଚକା ନୟନ, ଚକା ନୟନ କାହିଁକି? ସେ ଚକା ବଡ଼ ବଡ଼ ମଣିଷ ଗୋଡ଼, ସେ ମଣିଷ ନୁହା ଲାଗିଛି ସେ ଲହନ ଦେଶରୁ ଚକା ଗଡ଼ି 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 ହେ, ଚକା ଗଡ଼ି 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 ଲୟନ ହେ।
ସକାଳୁ ଆମକୁ ଦେଖାହେଲେ ଜଣେ, ମାନେ ମୁଣ୍ଡ କାମ କରୁନି ଟିକେ, ବୟସ୍କ ଲୋକ ଜଣେ।
ସେ ଲାହିନୀ ଦେଶରୁ କରେଣ୍ଟ ଲାଗିଛି ଚକା ବଡ଼ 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 ହେ। କରେଣ୍ଟ ଲାଗି ତମର କରେଣ୍ଟ ଲାଗିଛି କାହିଁକି?
ଆଉ ସେ ତିନିଟି ମୁଣ୍ଡରେ ସେ ଯେଉଁ ହାଣ୍ଡି ଦିଆ ହୁଏ, ସେ ହାଣ୍ଡି ଦିହରୁ ଖାଇବା ପାଇଁ କିଛି ଖୋଜୁଥିଲେ।
ସେ ଚକା ବଡ଼ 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 ଚକା।
ଆମେ ତାଙ୍କୁ ଡାକିକି ଆଣିଛୁ, ଠାକୁରଙ୍କ ପାଖରେ ବସେଇଛୁ ଆଉ ତାଙ୍କୁ ବି ଖାଇବାକୁ ଦିଆହେଉଛି। ସେ ତାଙ୍କ ମନକୁ ଯାହା ଆଇଲା ଗୋଟେ ଗୀତ ବୋଲିଛନ୍ତି। ମୋ କହିବା କଥା, ଏମିତିଆ ଲୋକଙ୍କୁ ଦେଖି କେହି ପରିହାସ କରନ୍ତୁନି କି ଥଟ୍ଟା କରନ୍ତୁନି। ଆଉ କାହିଁକିନା ସିଏ ବି ମଣିଷ, ତାଙ୍କ ମୁଣ୍ଡ ଟିକେ ଖରାପ ଅଛି। ଯେଉଁଠି ବି ଦେଖିବେ ଏଭଳି ଲୋକଙ୍କୁ ବୁଲୁଛନ୍ତି, ତାଙ୍କୁ କେବେ ଥଟ୍ଟା ପରିହାସ କରନ୍ତୁନି କି ତାଙ୍କୁ କେବେ ଅଣଦେଖା କରନ୍ତୁନି। ତାଙ୍କର ମନର କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
କାହିଁକିନା ସିଏ ବି କେତେବେଳେ ଖାଉଛନ୍ତି, କେତେବେଳେ ଖାଉନାହାନ୍ତି। ଆଉ ତାଙ୍କୁ ଯେଉଁଠି ବି ଦେଖୁଛନ୍ତି ଖାଇବାକୁ ଦୁଇଟା ଦିଅନ୍ତୁ। କେବେ ବି କୌଣସି ମାନେ ମୁଣ୍ଡ ଖରାପ ଥିବ ମାନସିକ ରୋଗୀଙ୍କୁ ରୋଗୀ ଲୋକଙ୍କୁ କେବେ ଥଟ୍ଟା ପରିହାସ କରନ୍ତୁ ନାହିଁ। ବୋଲ।
ଚମେରି ରୋଗ ଚମେରି ବାରିଦେ ବଖୁସି ବାନ୍ଦେର ତମକେ।
ଜୋରେ ବୋଲ ଆଉ ଥରେ।
ଚମେରି ରୋଗ ଚମେରି ବାରିଦେ ବଖୁସି ମନ୍ଦିର ତମକେ।
ଆଉ କିଏ ଗୀତ ଶିଖିଛ?
ଆମେ ଶିଖିନୁ କାହିଁ।
ଚକୋଲେଟ୍ ଦିଆହବ, ଯିଏ ଗୀତ ବୋଲିବ ତାକୁ ଚକୋଲେଟ୍ ଦିଆହବ। କିଏ ଗୀତ ଶିଖିଛ କୁହ? ବୋଲ।
ତମ ପରି ଛୋଟ ପିଲାଟିଏ ଗାଁ ସାରିରେ ଚାଟ ସିଏ ଡଗଲେ ଡଗଲେ ବୁଢ଼ୀଟିଏ ଗାଁ ଗୁରୁଜୀ ଦେଖିଲେ ଏ କଣ ହେଲା ପାଣି।
ଆଉ ମୋର ସାଡ଼େ ମନେ ପଡ଼ୁନାହିଁ। ତମ ଭିତରୁ କୋଉମାନେ ସବୁ ନାଚ ଶିଖିଛ ହାତ ଟେକ। ତୁ କୋଉ ଗୀତରେ ନାଚିବୁ? ତୁ କୋଉ ଗୀତରେ ନାଚିବୁ?
ମୁଁ ମାମୁନି ଗୀତରେ।
ମାମୁନି ଗୀତରେ ନାଚିବୁ? ଆଚ୍ଛା ହଉ।
ମୁଁ
କୋଉ ଗୀତରେ ନାଚିବୁ? କୋଉ ଗୀତରେ?
ଚମେ ଲୋକ।
ଚମେଲି ଗୀତରେ?
ହଁ।
ଆଚ୍ଛା ହଉ। ହାତ ଟେକ। ର ର।
ଆମ ଝିଅ ଆସେ।
ର ର, ତମେ ବି ବୋଲ। ର ର। ସବୁ ଖାଇଲ? ମଜା ଲାଗିଲା? ଇଏ ହେଉଛି ଆମର ହିନ୍ଦୀ ଗୀତରେ ହିଁ କେବଳ ବୋଲିବ, ହିନ୍ଦୀ ଗୀତରେ ହିଁ ନାଚିବ। ତାର ଓଡ଼ିଆ ଫୋଡ଼ିଆ ଭଲ ଲାଗେନି ତାକୁ। ତୋ ନାଁ କ'ଣ? ତୋ ନାଁ କ'ଣ କହିଦେ?
ବାବୁ।
ବାବୁ। ପାଠ ପଢୁଛୁ? ପାଠ ପଢୁଛୁ? କୋଉଠାରେ ପଢୁଛୁ?
ସିଲଟେ।
ସିଲଟରେ ପଢୁଛି ସେ। ଆଉ କୋଉଠାରେ?
ଖାଲି ସିଲଟେ।
ଖାଲି ସିଲଟରେ ସେ ପଢୁଛି ପାଠ, ଆଉ କୋଉଠାରେ ପଢୁନି। ଆଉ କୁଆଡ଼େ ଗଲା? ତୁ ପାଠ ପଢୁଛୁ? ତୁ ପାଠ ପଢୁଛୁ? କୋଉଠାରେ ପଢୁଛୁ? କୋଉଠାରେ? ସେଇଆଡ଼େ ପଢୁଛୁ ସେ। ଆଉ କିଏ ଗଲା ଇଆଡ଼ା? ତୁ ପାଠ ପଢୁଛୁ?
ହଁ।
କୋଉଟା, କୋଉ କ୍ଲାସରେ?
ପ୍ରଥମ।
ପ୍ରଥମରେ ପଢୁଛୁ। ତୁ ପାଠ ପଢୁଛୁ? ତୁ ଆମର କୋଉଥିରେ ପାଠ ପଢୁଛୁ? ସେ ଟ୍ୟୁସନରେ ପଢୁଛୁ। କୁହ, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ
ଯଦି ଆମ ଭିଡ଼ିଓ ଭଲ ଲାଗିଥିବ
ତାହେଲେ କୁନୁ ୱାର୍ଲଡକୁ ସବସ୍କ୍ରାଇବ କରନ୍ତୁ,
ତାହେଲେ ସବସ୍କ୍ରାଇବ କରନ୍ତୁ,
ସବସ୍କ୍ରାଇବ କରନ୍ତୁ। ହଁ, ଆଉ ଲାଇକ୍ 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 କରିବେ, ସେୟାର କରିବେ,
ଲାଇକ୍ କରିବେ, ସେୟାର କରିବେ,
ଆଉ କମେଣ୍ଟ ଦେବେ।
କମେଣ୍ଟ ଦେବେ।
ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ। ଜୟ ଜଗନ୍ନାଥ।
ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ କରିବେ। କ'ଣ କରିବେ?
ଚ୍ୟାନେଲ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।